ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ନିଲିଗୁଡ଼ା ପଞ୍ଚାୟତ ପରିସରରେ ଆମ ଗାଁ ନାମରେ ଏକ ଆୱାରନେସ୍ କ୍ୟାମ୍ପିଂରେ ପଡ଼ିଆ ବ୍ଲକ ସିଡିପିଓ ବିପୁଳା ସର୍ଦ୍ଦାର ଓ ପଡ଼ିଆ ବ୍ଲକ ବିଡିଓ ରଘୁନାଥ ମୁଡାରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଆୱାରନେସ୍ କ୍ୟାମ୍ପିଂର ମୂଳ ଉଦ୍ଦେଶ୍ୟ ହେଲା ଗାଁରୁ ବାଲ୍ୟ ବିବାହ ଉଚ୍ଛେଦ କରିବା ଏବଂ ଶିଶୁକୁ ପୋଷଣ ଦୂର କରିବା ଏବଂ ଏହା ବ୍ୟତୀତ ମାତୃ ଶିଶୁ ମୃତ୍ୟୁହାର ହ୍ରାସ କରିବା। ଏହା ବ୍ୟତୀତ ସରକାରଙ୍କ ଦ୍ୱାରା ପରିଚାଳିତ ସମସ୍ତ ଯୋଜନା ସଫଳ ରୂପାୟନ କରିବା ନିମନ୍ତେ ପଡ଼ିଆ ସିଡିପିଓ ଉପସ୍ଥିତ ରେନିଲିଗୁ ପଞ୍ଚାୟତର କିଶୋରୀମାନଙ୍କୁ ନେଇ ଏକ କିଶୋରୀ ମଞ୍ଚ ଗଠନ କରାଯାଇଛି। କିଶୋରୀମାନେ ପଞ୍ଚାୟତର ବିଭିନ୍ନ ଗ୍ରାମରେ ସଚେତନତାର ବାର୍ତ୍ତା ପହଞ୍ଚାଇବା ସହିତ କିଶୋରୀ ଶକ୍ତିକୁ ସୁଗଠନ କରିବା ନିମନ୍ତେ ପଞ୍ଚାୟତରେ ଗୋଟିଏ ଶୋଭାଯାତ୍ରା ଅନୁଷ୍ଠିତ କରାଯାଇଛି। ଏହି ଶୋଭାଯାତ୍ରାରେ ନେଲିଗୁଡ଼ା ସରପଞ୍ଚ ବୁଦ୍ରା କାତାମୀ, ମାଟେରୁ ସରପଞ୍ଚ ଯୋଗୀ ମାଡ଼ି, ନିଲିଗୁଡ଼ା ଶିକ୍ଷୟିତ୍ରୀ ସୁଶ୍ରୀ ସବିତା, ସ୍ୱାସ୍ଥ୍ୟକର୍ମୀ ଦାରାମପାଲିର ସନ୍ତୋଷ କୁମାର ଏବଂ ଆଇସିଡିଏସ୍ ପଡ଼ିଆର ସମସ୍ତ ପରିଦର୍ଶିକା ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଆମ ଗାଁ କାର୍ଯ୍ୟକ୍ରମକୁ ପ୍ରତ୍ୟକ୍ଷ ଭାବରେ ପରିଚାଳନାର ଦାୟିତ୍ୱ ଶ୍ରୀମତୀ ଶାନ୍ତି କରସୁଧା ପଟ୍ଟନାୟକ, ପରିଦର୍ଶିକା, ନିଲିଗୁଡ଼ା ପଞ୍ଚାୟତକୁ ଦିଆଗଲା। ସୂଚନା ଅନୁସାରେ ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀମତୀ ଶାନ୍ତି କରସୁଧା ପଟ୍ଟନାୟକ ପରିଦର୍ଶିକା ପୂର୍ବରୁ କୁରୁକୁଣ୍ଡା ବ୍ଲକରେ କରାଇ 2 ବର୍ଷ ମଧ୍ୟରେ 60% ଶିଶୁକୁ କୁପୋଷଣ ହ୍ରାସ କରିବା ସହିତ ପଟ୍ରେଲ ଓ କୋରୁକୁଣ୍ଡା ବ୍ଲକରେ ଦୁଇ ଗୋଟି ପଞ୍ଚାୟତରେ ବାଲ୍ୟ ବିବାହ ମୁକ୍ତ କରିଥିଲେ। ମାଲକାନଗିରିରୁ ରାଜେନ୍ଦ୍ର ପ୍ରସାଦ ତେଣ୍ଟୁଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।